ହରେ କୃଷ୍ଣ।
ଟିକେଟ କାଟୁଛୁ।
ଆଜି ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମର ଗୋଟେ ନୂଆ ଯାତ୍ରାରେ, ଦ୍ୱାରିକା ଯାତ୍ରା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱାରିକା ଯାତ୍ରା ଯିବା ପୂର୍ବରୁ ଆମେ ସମସ୍ତେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରଥମେ ଆମର ରହେ ଷ୍ଟପ୍। ତ ଆମେ ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସିକି ବର୍ତ୍ତମାନ ପହଞ୍ଚିଲୁ। ଆମର ଷ୍ଟେଇଂ ହେଉଛି କେଉଁଠି? ବଡ଼ୋଦରାରେ। ବଡ଼ୋଦରାରେ ନାସ୍ତା କଲୁ, ଉପମା, ଘୁଗୁନି। ତାପରେ ଆସିକି ପହଞ୍ଚିଲୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ। ବର୍ତ୍ତମାନ ଟିକେଟ୍ କାଉଣ୍ଟର, ସମସ୍ତେ ବର୍ତ୍ତମାନ ଟିକେଟ୍ କାଟିଲେଣି। 380 ଟଙ୍କା ଟିକେଟ୍। ସମସ୍ତେ ଟିକେଟ୍ କାଟି ବର୍ତ୍ତମାନ ଯୁଦ୍ଧ କରିବାକୁ ସମସ୍ତେ ବର୍ତ୍ତମାନ ରେଡ଼ି।
ଟିକେଟ୍ କାଟିଲେ? ଟିକେଟ୍ କାହିଁ ଆପଣଙ୍କର?
ଅସ୍ତ୍ର ଧରିଛନ୍ତି ଏବଂ ବର୍ତ୍ତମାନ ଆମେ ସମସ୍ତେ ବସିବୁ, ଯିବୁ। ପଚାରିବେ କେମିତି, କୋଉଠି ଟିକେଟ୍ କାଟିଲେ? ସେ ଦର୍ଶକ ଟିକେ କହିଦିଅନ୍ତୁ କେମିତି କ'ଣ ଟିକେଟ୍ କଟା ହେଉଛି।
ଟିକେଟ୍ ATM ମାଧ୍ୟମରେ ନେଉଛି। ତାର ଦୁଇ ପ୍ରକାର ରହିଛି, ଗୋଟା ହେଉଛି 360, ଗୋଟା ହେଉଛି 160। 360ଟା ଅଧିକ ଟିକେ ଦେଖିବେ ଆଉ ଏତିକି କଥା।
ଟିକେଟ୍ କାଟିକି ନେଇକି ଆସିଲେ?
ହଁ।
ଦେଖନ୍ତୁ, 380 ଟଙ୍କା ଦେଇକି ଆମର ବର୍ତ୍ତମାନ ଟିକେଟ୍ ଭକ୍ତମାନେ କାଟିଲେ, ଦର୍ଶନ କରିବାକୁ ଯିବେ ସମସ୍ତେ। ଦେଖନ୍ତୁ, ଭକ୍ତମାନେ ଆସିଲେ। ହଁ। ଆପଣ ଟିକେଟ୍ କାଟିଲେ? ଯିବା ବର୍ତ୍ତମାନ? ହଁ। ଆଚ୍ଛା, କ'ଣ କହିବେ ଆପଣ?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁଣି ଭିତରକୁ ଗଲେ ଆମର ଆଂସିୟସ୍ ହେଇକି ରହିଛୁ, ଆହୁରି କ'ଣ ଭିତରେ ଆମେ ଦେଖିବୁ, କ'ଣ କରିବୁ, ଇଣ୍ଟରେଷ୍ଟ।
ବହୁତ ଭଲ ଲାଗୁଛି, ବହୁତ ଖୁସିରେ ଅଛି।
ମାତାଜୀ, କ'ଣ କହିବେ?
ୟୁନିଟ୍ ଯାଉଛୁ ଦେଖିବା ପାଇଁ, ନିଶ୍ଚୟ ଭଲ ହେଇଥିବ, ଦେଖିକି ଆସିବୁ ଆଉ।
ଆମେ ଏନ୍ଜୟ କରୁଛୁ, ଟ୍ରିପ୍ଟା ବହୁତ ଭଲ ଅଛି। ଆମେ ଯାଇକି ଆସିଲେ ଆଉ ବାକି ତାପରେ ଆମେ ଜଣେଇବୁ କେମିତି ହେଇଛି ଆମର ଟ୍ରିପ୍ଟା।
ଆଚ୍ଛା।
ବସ୍ ପାଖକୁ ଏଠି ଫ୍ରି ସର୍ଭିସ୍ ଅଛି ବସ୍। ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ମୋଦିଜୀ ଏଠି ବ୍ୟବସ୍ଥା କରିଛନ୍ତି। ଏସି ବସ୍, ବ୍ୟାଟେରୀ ବସ୍ ସମସ୍ତଙ୍କ ପାଇଁ। ଏଇ ଟିକେଟରେ ହିଁ ସବୁ କିଛି ଇନକ୍ଲୁଡ଼ ରହୁଛି। ବସ୍, ଆପଣଙ୍କର entry fees, valley of garden ଆଉ ଭୁଲ ଭୁଲିଆ ଯାହା ବି ସବୁ ସବୁ ଅଛି, ମ୍ୟୁଜିୟମ୍ ଆରି ଭିତରେ ହିଁ ସବୁ ଏଣ୍ଟ୍ରି ଅଛି।
ମ୍ୟୁଜିୟମ୍।
ଆଉ ପୁରା ସେଣ୍ଟ୍ରାଲ ଏସି ଆପଣ ଦେଖିବେ। ବସ୍ ଷ୍ଟାଣ୍ଡରେ ବି ସେଣ୍ଟ୍ରାଲ ଏସି ଅଛି। ଲାଇନ୍ରେ ଆପଣ ଯିବେ, ଲାଇନ୍ରେ ତାଙ୍କ ନମ୍ବର ପଡ଼ିବ, ବସ୍ରେ ଯିବେ। ଏମିତି ମାଡ଼ଗୋଳ ହେବାର ନାହିଁ, ଆଗ ପଛ କିଛି ଯିବାର ନାହିଁ। ବହୁତ ବଢ଼ିଆ ସିଷ୍ଟମ୍ ସବୁ ଏଠି ଅଛି। ଆଉ ଦେଖିବେ, ସବୁ ହାଇଜେନିକ୍ ସବୁ ଦେଖିବେ, କେତେ ସୁନ୍ଦର ବ୍ୟବସ୍ଥା ସବୁ କରିଛନ୍ତି। ଗୋଟା ପରେ ଗୋଟେ ବସ୍ ଆସୁଛି, ଦେଖିବେ ଆପଣ ବସ୍ ଦେଖିପାରିବେ, ସୁନ୍ଦର ବସ୍। ତୁମେ ତାଙ୍କ ସାଙ୍ଗରେ ରହିବ, ମେନ୍ ଟିକେଟ୍ ତାଙ୍କ ପାଖରେ ଅଛି, ହେଲା।
ହେଲା ଏଣ୍ଟ୍ରାନ୍ସ।
ଏଠି ଏଣ୍ଟ୍ରାନ୍ସଟା ଅଛି। ହଁ, ପୁରା ଏସି ଫେସି ଲାଗିଛି। ଏଠି ଆରାମରେ ଲୋକ ଲାଇନ୍ରେ ରହିବେ, କିଛି ମାନେ ଡିଷ୍ଟର୍ବ କରିବା ନାହିଁ, ସବୁ ମାଡ଼ଗୋଳ ହେବାର ନାହିଁ। ଲାଇନ୍ରେ ସବୁ ରହିଯାଆନ୍ତୁ। ହଁ। କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆମେ ବର୍ତ୍ତମାନ ଅଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଯାଉଛୁ। ଏ ଦେଖନ୍ତୁ, ସୁନ୍ଦର ଗାଡ଼ିର ବ୍ୟବସ୍ଥା କରିଛନ୍ତି ଆମର ଗୁଜୁରାଟ ସରକାର। ହଁ, ସୁନ୍ଦର ଗାଡ଼ି, ବଢ଼ିଆ ଗାଡ଼ି ହେଇଛି। ଆମେ ଗାଡ଼ିରେ ବସିଛୁ। 380 ଟଙ୍କାରେ ଟିକେଟରେ ବିଭିନ୍ନ ପ୍ରକାର ଫେସିଲିଟି, ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ। ଦେଉନାହାନ୍ତି, ଭବିଷ୍ୟତରେ ଦେବେ। ଆଉ ଗାଡ଼ି ଦଉଛନ୍ତି। କେମିତି ଲାଗୁଛି ମା, ଟିକେ ପଚାରିବା।
ବହୁତ ବଢିଆ, ବହୁତ ବଢିଆ।
Central AC.
Central AC, ଆରାମରେ ଆମେ ଯାଉଛୁ।
ଜଣେ ଆସିଲେ ବି ଭୁଲି ପାରିବେନି।
ଯିଏ ଆସିବ ବି ଆଉ ଥରେ ଆସିବାକୁ ଇଚ୍ଛା କରିବ।
ମାନେ ନ ଦେଖୁ ଏତିକି ହେଲେ ତାଙ୍କର ଏକ୍ସପିରିଏନ୍ସ, ଦେଖିଲା ପରେ ସେ କ'ଣ ନ କହିବେ।
ହଁ, ଆମେ ତ ଏବେ ଯାଇନୁ ନା, ଆରମ୍ଭ କରୁଛୁ। ବହୁତ ବଢିଆ।
ସବୁ ବର୍ଷ ଆପଣଙ୍କ ସାଙ୍ଗରେ ଆସୁଛୁ, ବହୁତ ଖୁସି ଲାଗୁଛି। ୟା ପରେ ବି ଆହୁରି ଚେଷ୍ଟା କରିବୁ ଯେ ନେକ୍ସଟ କୁଆଡ଼େ
ଆମେ
ନାଇଁ, ଏବେ ୟା କଥା କୁହନ୍ତୁ, ୟା କଥା କୁହନ୍ତୁ।
ଆମେ ଏଇଠି
ଏଇ ଗାଡ଼ି ଫାଡ଼ି ୟା କଥା କୁହନ୍ତୁ।
ଏ ତ ଆରମ୍ଭ ହେଇଛି, ତାପରେ ତ ଅଛି ଆମର।
ବୁଲା ଆରମ୍ଭ ହେଲା ନୁହେଁ କି ଯାତ୍ରା?
ଯାତ୍ରା ଆରମ୍ଭ, ବର୍ତ୍ତମାନ ଆରମ୍ଭରୁ ବହୁତ
କ'ଣ ବାବା କହିବେ? ବାବା ଆମର ଲାଜ କରୁଛନ୍ତି ଆଉ।
ଗଲେ ଉଠେଇବା ନା।
ଏପଟେ।
ଏପଟେ।
ଆମେ ବର୍ତ୍ତମାନ ପରିଶେଷରେ ଆସିକି ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ। ସମସ୍ତେ ବର୍ତ୍ତମାନ ବସ୍ରୁ ଓହ୍ଲାଉଛନ୍ତି। ଆପଣ ଦେଖୁଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ଷ୍ଟାଚ୍ୟୁ। ଆଉ ସମସ୍ତେ ବର୍ତ୍ତମାନ ଆମେ ଭିତରକୁ ଯିବା ପାଇଁ ଆଗ୍ରହୀ ହେଇକି ରହିଛୁ। ବର୍ତ୍ତମାନ ଆଉ ଆପଣଙ୍କୁ କିଛି କହିପାରିବୁନି, ଧୈର୍ଯ୍ୟ ନାହିଁ ଆମ ପାଖରେ କିଛି କହିବାର। ଆମେ ଚାଲିଲୁ ଭିତରକୁ। Bye bye. ଏଇଟା ଲକରରେ ରଖିଦେବେ। 8 ଜଣ ଟିକେଟ୍ ହେଇଥିଲା, ଆମେ ଗୋଟାଏ ରହିଯିବା। ଆପଣ ରୁହନ୍ତୁ, ଆପଣ ରୁହନ୍ତୁ।